ଜୟ ଢୋଲକିଆ ଆସନ୍ତା 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ। ଜୟ ପ୍ରାର୍ଥୀ ଭାବରେ ଜୟ ଢୋଲକିଆଙ୍କ ନାଁ ଘୋଷଣା କରିଛି ବିଜେପି। ଦିବଙ୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଗତ 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ତ ଚର୍ଚ୍ଚା ହେଉଥିଲା ଆଜି ସେ ନାମାଙ୍କନ ଦାଖଲ କରିବେ, ତାପରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ମନମୋହନ ସାମଲଙ୍କ ଉପସ୍ଥିତିରେ। କିନ୍ତୁ ଯାହା ସୂଚନା ଆସି ପହଞ୍ଚୁଛି, ଆଜି ନାମାଙ୍କନ ଦାଖଲ କରିବେ ନାହିଁ ଜୟ ଢୋଲକିଆ। 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ଜୟ ଢୋଲକିଆ। ଏବଂ ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି, ପ୍ରାର୍ଥୀ ଭାବରେ ଜୟ ଢୋଲକିଆଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। 11 ତାରିଖରେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ପଦ୍ମ ଧରିଥିଲେ, ତାପରେ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ଆଜି ନାମାଙ୍କନ ପତ୍ର ଦାଖଲ କରିବାର ଯେଉଁ କାର୍ଯ୍ୟସୂଚୀ ଥିଲା, କିନ୍ତୁ କାର୍ଯ୍ୟକ୍ରମ 18 ତାରିଖକୁ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଅନେକ କାର୍ଯ୍ୟକ୍ରମ ରହିଛି, ଅନେକ ଗ୍ରାସ ରୁଟ୍ର ନେତା କର୍ମୀ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ପତ୍ର ଦାଖଲ କରିଥାନ୍ତେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, କିନ୍ତୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ନାହିଁ ଯାହା ଜଣାପଡ଼ିଛି। ଏବଂ ଆଜି ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ, ସାଂସଦ, ବିଧାୟକମାନେ ନାମାଙ୍କନ ବେଳେ ଉପସ୍ଥିତ ରହିଥାନ୍ତେ। 40,000ରୁ ଅଧିକ କାର୍ଯ୍ୟକର୍ତ୍ତା ସମର୍ଥକଙ୍କ ସହିତ ବିରାଟ ରାଲିରେ ଯାଇ ନାମାଙ୍କନ ଭରିଥାନ୍ତେ ଜୟ ଢୋଲକିଆ, କିନ୍ତୁ ନାମାଙ୍କନ ଭରିବେ ନାହିଁ ଯାହା ବର୍ତ୍ତମାନ ସମୟର ଲାଟେଷ୍ଟ ଅପଡେଟ୍ ଆସୁଛି। ବିଜୟ ସହି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଜୟ, ଯାହା କାର୍ଯ୍ୟକ୍ରମକୁ ବର୍ତ୍ତମାନ ବାତିଲ କରାଯାଇଛି, 18 ତାରିଖରେ ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିବେ, କାହିଁକି ଦେଖିବା କି ଆଜି ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିବେ ନାହିଁ?
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଅଛି, ମୁଖ୍ୟମନ୍ତ୍ରୀ ଆସିବେ। ମୁଖ୍ୟମନ୍ତ୍ରୀ ଆସିବା ପରେ ରୋଡ ଶୋ ଯୋଉ କାର୍ଯ୍ୟକ୍ରମ ଥିଲା, ରୋଡ ଶୋ କାର୍ଯ୍ୟକ୍ରମ ପରେ ଦିନ 2ଟାରେ ଜୟ ଢୋଲକିଆ ଯାହା ନାମାଙ୍କନ ପତ୍ର ଯୋଉ ଦାଖଲ କରିବାର ଥିଲା, କିନ୍ତୁ ତାଙ୍କର ଏଇ ଯୋଉ କିଛି ଲଗ୍ନ ଆଉ ତାଙ୍କର ଯୋଉ କିଛି ଯୋଉ ଶୁଭ ନଥିବା ହେତୁ ସେ ଆଜି ସେ ନାମାଙ୍କନ ପତ୍ର ଦାଖଲ କରୁନାହାନ୍ତି। ଆସନ୍ତା 18 ତାରିଖ ଦିନ ସେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସେ ଆମକୁ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି। ତେବେ ଆଜି ଯାହା ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଉ ଅଛନ୍ତି ମୋହନ ଚରଣ ମାଝୀ, ସେ ଦିନ 11ଟାରେ ଆସିବେ। ତାପରେ ସେ ଗୋତମା ହେଲିପ୍ୟାଡ ନିକଟରେ ତାଙ୍କର ଯୋଉ ପଡିଆ ଅଛି, ଗୋତମା ପଡିଆରେ ସେ ତାଙ୍କର ସାଧାରଣ ସଭା କରିବେ। ସାଧାରଣ ସଭା ପରେ ଯୋଉ ରୋଡ ଶୋ କରିବେ। ରୋଡ ଶୋ କଲା ପରେ ବିଜେପି କାର୍ଯ୍ୟାଳୟ ଯିବେ। ଏ ଯୋଉ ବିଜେପିର ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ଅଛି, ଏଇଗୁଡାକ ଜାରି ରହିବ। କିନ୍ତୁ ଯୋଉ ନାମାଙ୍କନ ପତ୍ର ଯୋଉ ଦାଖଲ କରିବାର ଆଜି ଯୋଉ ଥିଲା ଜୟ ଢୋଲକିଆଙ୍କ, ସେ ନାମାଙ୍କନ ପତ୍ର ଆଜି ଦାଖଲ କରୁନାହାନ୍ତି, ଆସନ୍ତା 18 ତାରିଖ ଦିନ କରିବେ ବୋଲି ସେ ଯାହା ଆମକୁ ସୂଚନା ଦେଇଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଆଜି ଅନେକ ଦେଖିବା କି ଯେଉଁମାନେ ଗ୍ରାଉଣ୍ଡରେ ଗ୍ରାସ ରୁଟ୍ରେ କାମ କରୁଥିବା ନେତା କର୍ମୀ ଆଜି ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହେବେ। ତ ପୁରା କାର୍ଯ୍ୟସୂଚୀ କ'ଣ ରହିଛି ବିଜୟ, ଏବଂ ବିଶେଷ କରିକି ନେତା କେତେ, ମାନେ ସ୍ଥାନୀୟ ଲୋକମାନେ କେତେ ଉତ୍ସାହିତ ଅଛନ୍ତି?
ନୂଆପଡ଼ା ଜିଲ୍ଲାରେ ପ୍ରାୟ ବିଜେପି କାର୍ଯ୍ୟାଳୟ କହନ୍ତୁ କିମ୍ବା ନୂଆପଡ଼ା ଖରିଆର ରୋଡ ଚାରିଆଡେ ଗୋଟେ ଉତ୍ସାହର ବାତାବରଣ ଦେଖିବାକୁ ମିଳିଛି, କାହିଁକିନା ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଲଗାତାର ଏଇଟା ତୃତୀୟ ତାଙ୍କର ଗସ୍ତ ରହିଛି। ଆଜି ଦିନ 11ଟା 11:30ରେ ସେ ଗୋତମା ଏଇ ଯୋଉ ଏୟାର ଷ୍ଟ୍ରିପରେ ପହଞ୍ଚିବେ। ଏହାପରେ ଗୋତମା ଏୟାର ଷ୍ଟ୍ରିପକୁ ଲାଗି ଯୋଉ ପଡିଆ ଅଛି, ସାଧାରଣ ସଭାରେ ସେଠି ଯୋଗ ଦେବେ। ସେଠି ତିନି ଗୋଟି ଗ୍ୟାଲେରୀ ଅଛି। ତିନି ଗୋଟି ଗ୍ୟାଲେରୀରେ ପାଖାପାଖି 30,000 ଲୋକ ସେଠି ବସିବାର ମାନେ ବ୍ୟବସ୍ଥା ମଧ୍ୟ ଅଛି। ଏହା ବ୍ୟତୀତ ଯୋଉ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଦଳରୁ ଅନେକ କର୍ମୀ ମାନେ ପ୍ରାୟ 2000 ଉର୍ଦ୍ଧ୍ୱ କର୍ମୀ ଆଜି ମୁଖ୍ୟମନ୍ତ୍ରୀଙ୍କ ଏଇ ଯୋଉ ଗସ୍ତ ସମୟରେ ତା ସାଧାରଣ ସଭାରେ ଅଛି। ମିଶ୍ରଣ ପର୍ବରେ ବହୁତ ଲୋକ ଯୋଗଦାନ କରିବେ। ଲୋକଙ୍କ ମଧ୍ୟରେ ଉତ୍ସାହ, ଉଦ୍ଦୀପନା, ଆଗ୍ରହ ବଢି ରହିଛି। ଲୋକମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଆଉ ଅନ୍ୟାନ୍ୟ ଦଳର ଯୁବକମାନେ ଏଠି ଗତକାଲି ଠାରୁ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଏଇ ଯୋଉ ସାଧାରଣ ପଡିଆ ପାଖରେ ଭିଡ ଜମିବାର ଲାଗିଛି। ତେଣୁକରି ଆମକୁ ଯାହା ମାନେ ସୂଚନା ମିଳୁଛି, ଏଥର ଅନ୍ୟାନ୍ୟ ଦଳର ଅନେକ ଲୋକ ଆଜି ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଏ ଯୋଉ ସାଧାରଣ ବୈଠକରେ ସେ ଯୋଗ ଦେବେ। ଆଉ
ଆଜି ମୁଖ୍ୟମନ୍ତ୍ରୀଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି ଏବଂ ସେଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆପଣ ମଧ୍ୟ ବିଜୟ ଖବର ଉପରେ ନଜର ରଖନ୍ତୁ। ନୂଆପଡ଼ା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ାରେ ବିଜେପି ପକ୍ଷରୁ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଏ ମିଶ୍ରଣ ପର୍ବରେ ଯୋଗଦେବେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ବିଜେପି ପକ୍ଷରୁ ଆୟୋଜିତ ହେବାକୁ ଥିବା ମିଶ୍ରଣ ପର୍ବରେ ଅଞ୍ଚଳର 100ରୁ ଅଧିକ ଜନପ୍ରତିନିଧି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଦଳକୁ ସ୍ୱାଗତ କରିବା ସହ ସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଅଛି। ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଜି ବ୍ୟସ୍ତବହୁଳ କାର୍ଯ୍ୟକ୍ରମ।